ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳର କାର୍ଯ୍ୟରତ ପାରାଦୀପ ଡମ୍ଫର ମାଲିକ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜୟ କୁମାର ନାୟକ। ବନ୍ଦରର ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଡମ୍ଫର ସଂଘର ନିର୍ବାଚନ ଉପରେ ସମସ୍ତ ବନ୍ଦର ବ୍ୟବହାରକାରୀ ସଂସ୍ଥାର ନଜର ରହିଥିଲା। ଚଳିତ ବର୍ଷ ପ୍ରତ୍ୟେକ ପଦବୀ ପାଇଁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ହେଲେ ଗତ 8 ବର୍ଷ ହେଲା ସଭାପତି ଭାବେ ନିର୍ବାଚିତ ହୋଇ ଆସୁଥିବା ବିଜୟ ନାୟକଙ୍କୁ ମାଲିକମାନେ ଭରସା କରିଛନ୍ତି।
ସଞ୍ଜୟ କୁମାର ବେହେରା, ନିର୍ବାଚନ ଅଧିକାରୀ, ଡମ୍ପର ଓନର୍ସ ଆସୋସିଏସନ, ପାରାଦୀପ। ଚଳିତ ବର୍ଷ ଯେଉଁ ନିର୍ବାଚନ ଥିଲା, 2 ବର୍ଷ ପାଇଁ ଡମ୍ପର ଓନର ଆସୋସିଏସନ ଆଜି ତା ଭିତରେ ନିର୍ବାଚନ ହେଉଥିଲା। ଏଥର ବିଜୟ ନାୟକ 127 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବରେ ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ଭାବରେ ସୁରଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ, ଟ୍ରେଜରର ଭାବରେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ଆମର ଭୋଟର ସଂଖ୍ୟା ଥିଲେ 376। ସେଥିମଧ୍ୟରୁ 351 ଜଣ ପ୍ରାର୍ଥୀ, 51 ଜଣ ସଭ୍ୟ ଭୋଟ ଦେଇଥିଲେ ଏବଂ 351 ମଧ୍ୟରୁ ଏହି ନିର୍ବାଚନ ହେଇଥିଲା। ଏହି ନିର୍ବାଚନରେ ମାତ୍ର ତିନି ଖଣ୍ଡ ଭୋଟ ୟାକ ଛାଡ଼ିଥିଲେ, ଅବଶିଷ୍ଟ ସମସ୍ତ ଭୋଟ କାୟମ ରଖାହେଇଥିଲା ଏବଂ ଆଜି ଆମେ ସେମାନଙ୍କ ଫଳାଫଳ ଘୋଷଣା କରୁଛୁ। ଏମାନେ 2 ବର୍ଷ ପାଇଁ, ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିବେ।
ଆସନ୍ତା 2 ବର୍ଷ ପାଇଁ ସଭାପତି ଭାବେ ବିଜୟ କୁମାର ନାୟକ, ଉପସଭାପତି ଭାବେ ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ଭାବେ ସରୋଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ ଓ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଡମ୍ଫର ମାଲିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବି ବୋଲି ନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି।
ବିଜୟ କୁମାର ନାୟକ, ସଭାପତି, ଡମ୍ଫର ମାଲିକ ସଂଘ। ଇଏ ବିଜୟ ସମସ୍ତ ମୋ ମେମ୍ବର ଭାଇମାନଙ୍କର। ଏ ବିଜୟ ଡମ୍ଫର ଓନର ଆସୋସିଏସନ ସମସ୍ତ ମେମ୍ବର ଭାଇମାନଙ୍କର। ଏ ବିଜୟ ମୋର ନୁହଁ, ଏ ବିଜୟ ସମସ୍ତ ମେମ୍ବର ଭାଇମାନଙ୍କର। ଏବେ ସିଚୁଏସନ୍ ଯାହା ଅଛି ଆମର, କୌଣସି ମାନେ ଏବେ ଟିକିଏ ଆମର ପେମେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ସିଚୁଏସନ୍ ନାହିଁ। ନା କୌଣସି ମାନେ ସମସ୍ୟା ଅଛି, ନା ତେଲର ସମସ୍ୟା ଅଛି, ନା ମାଲିକମାନେ ଘରେ ବସିକିରି ନିଜର କେତେ ଟ୍ରିପ୍ ହେଲା, କେଉଁଠି ପଇସା ଆସିଲା, ତା ସମସ୍ତେ ଜାଣିପାରୁଛନ୍ତି। କୌଣସି ମାଲିକମାନଙ୍କୁ ଆମେ 8 ବର୍ଷ ଭିତରେ ଅସୁବିଧାରେ ପକାଇ ନାହୁଁ। ଏ ଭୋଟ, ଏ ବିଜୟ ପାଇଁ ଏ ଯେଉଁ ଆଜି ଲଢ଼ୁଥିଲେ, ଧର୍ମର ବିଜୟ ହେଇଛି, ଅନ୍ୟମାନଙ୍କର ଅଧର୍ମୀମାନଙ୍କର ବିନାଶ ହେଇଛି। ଏ କହନ୍ତି ଏ ବିଜୟ ଧାରା ଆମର ଚାଲୁ ରହିବ। ଆଉ ଆମେ ଆଗାମୀ ଦିନରେ କେମିତି ମେମ୍ବର ଭାଇମାନଙ୍କର ଉନ୍ନତି ହେବ, ସେଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବୁ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।